Welcome all of you to Asima Creations and happy Dasara all of you.
ଚାଲନ୍ତୁ ଯିବା ରସୁଲଗଡ଼, ଦେଖିବା ରସୁଲଗଡ଼ ପୂଜା ମଣ୍ଡପ, ମାଙ୍କ ମଣ୍ଡପ କେମିତି ବନା ହେଇଛି।
Now the time is morning 7 a.m. ମୁଁ ଟିକେ କାମ ଥିଲା, that's Y ମୁଁ ଟିକେ ଜଲ୍ଦି ଆସିକି ପହଞ୍ଚିଗଲି। ଆପଣମାନେ ବି ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ଆଉ ଏଠି ଲୋକ ତ ବିଲକୁଲ ନାହାନ୍ତି, ଜଣେ ଜଣେ ଲୋକ। ସୋ ଇଜିଲି ବହୁତ ଆରାମସେ ଏଠି ଦର୍ଶନ କରିହେଉଛି, ଗହଳି ବି ନାହିଁ।
ଏବେ ଆମେ ଦେଖୁଛେ ନୟାପଲ୍ଲୀର ତୋରଣ। ଏଠି ବହୁତ ସୁନ୍ଦର ହେଇଛି, ସବୁଠୁ ବଡ଼ ଆଉ ୱାନ୍ ଅଫ୍ the oldest. ମୋତେ ତ ବହୁତ ବଢ଼ିଆ ଲାଗିଲା ନୟାପଲ୍ଲୀରେ। ଆପଣମାନେ ବି ଦେଖନ୍ତୁ, ମୋ ପାଖରୁ ଜୁମ୍ କରିକି ଦେଖାଉଛି, ତ ଆପଣମାନେ ଆରାମସେ ଦେଖିପାରିବେ।
ଗୋଟେ ୟୁନିକ୍ ଥିମ୍ ହେଇଛି ନୟାପଲ୍ଲୀର। ଆକ୍ଚୁଆଲି ଏଠି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇସ୍କନର ଯେଉଁ ଜପାମାଳି, ସେ ଥିମ୍କୁ ନେଇକି ନୟାପଲ୍ଲୀରେ ଡେକୋରେସନ୍ ହେଇଛି। ଗୋଟେ ଇନୋଭେଟିଭ୍ ଜିନିଷ, ଯେଉଁଟାକି ମୋତେ ବହୁତ ଟଚି ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଚାହିଁଲେ ଆରାମସେ ଏଠି ଦେଖିପାରିବେ। ଆସିକି ବି ଯିଏ ଦେଖିବାକୁ ଚାହୁଁଥିବ ବି ଦେଖିପାରିବ। ବହୁତ ହି ୟୁନିକ୍ କନସେପ୍ଟ ଆଉ ବହୁତ ହି ସୁନ୍ଦର ହେଇଛି and it's one of my favourite. ଏପଟେ ଟିକେ ସାଇଡ଼କୁ ଦେଖିବା, ଜଣେ ବୁଢ଼ୀ ମାଉସୀ ବସିଛନ୍ତି, ଓଲ୍ଡ ଓମ୍ୟାନ୍ ଜଣେ ବସିଛନ୍ତି। ଗୋଟେ ଗାଁର ଥିମ୍କୁ ନେଇକି ବନା ହେଇଛି, ଗାଁର ନକ୍ସା ଏପଟେ, ହଁ, ଟାଉନର ନକ୍ସା ବନା ହେଇଛି, ଏପଟେ ଗାଁର ଥିମ୍ ବନା ହେଇଛି। କମ୍ବାଇଣ୍ଡଲି ଗୋଟେ ବହୁତ ବଢ଼ିଆ ଜିନିଷ ଏଠି, ପୁରା ଏକ୍ସେଲେଣ୍ଟ ଲାଗୁଛି ଦେଖିଲେ। କମ୍ପ୍ଲିଟ୍ ୟୁନିକ୍ କନସେପ୍ଟକୁ ନେଇକି ଏଠି ବନା ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଯେତେ ମେଲ୍ ମାନଙ୍କର ଆଜିକାଲି ଯେତେ ସବୁ କଟନ୍ ଡ୍ରେସ୍ ଆସୁଛି, ସବୁ କଟନ୍ ସାର୍ଟର ଥିମ୍କୁ ନେଇକି ଏଠି ବନା ହେଇଛି। ରିଏଲି ମାନେ କେତେ କଲରଫୁଲ୍ ଲାଗୁଛି। ଆଣ୍ଡ ସାଇଡ଼୍ରେ ୱାଲ୍ କ୍ଲକ୍, ଯେଉଁଟା ଘଣ୍ଟାକୁ ନେଇକି ବନା ହେଇଛି, ଏଇଟା ବି ବହୁତ କଲରଫୁଲ୍ ଲାଗୁଛି। କମ୍ବାଇଣ୍ଡଲି ଏତେ ସୁନ୍ଦର ଲାଗୁଛି, ମାନେ ରିଏଲି ଫାଣ୍ଟାବୁଲସ୍। ଏପଟେ ସବୁ ୱାଲ୍ ହ୍ୟାଙ୍ଗିଙ୍ଗସ୍ ଆଉ ପେଣ୍ଟିଙ୍ଗସରେ ବନା ହେଇଛି ଏଇଟା। ମାନେ କେତେ ଇନୋଭେଟିଭଲି ବନା ହେଇଛି, ମାନେ ନୟାପଲ୍ଲୀ ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବି ଦେଖିପାରୁଥିବେ ରୋଡ଼ କେତେ ଗହଳି ଅଛି ଆଣ୍ଡ ଏତେ ସୁନ୍ଦର ଲାଇଟ୍ରେ ଡେକୋରେସନ୍ କରାହେଇଛି, ସବୁଆଡ଼େ କଲରଫୁଲ୍ କଲରଫୁଲ୍ ଲାଗୁଛି।
ବହୁତ ରାତି ହେଇଗଲାଣି। ତ finally we have reached Jharpada and Jharpada, it is the last pandal ଆଜି ପାଇଁ, ଆଉ ବୁଲିବାନି। ତ ଝାରପଡ଼ା ଲାଷ୍ଟରେ ଆମେ ଆସିକି ପହଞ୍ଚି ଯାଇଛେ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
ଯଦି ଭିଡ଼ିଓ ଭଲ ଲାଗିଛି, then don't forget to subscribe my channel Asima Creation.